ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ନୂତନ ସୂର୍ଯ୍ୟର ଉଦୟ ଏବଂ ନୂତନ ସକାଳର ଅୟମାରମ୍ଭ ସହିତ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଏହା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ 2022 ମସିହା ଗୁରୁବାର। ଚନ୍ଦ୍ର ଆଜି ଅଛନ୍ତି ବିଛା ରାଶିରେ, ସନ୍ଧ୍ୟା 5ଟା 29 ପରେ ହେବେ ଧନୁ ରାଶିରେ ଚଳନ କରିବେ ଏବଂ ନକ୍ଷତ୍ର ହେଉଛି ଆଜି ଜ୍ୟେଷ୍ଠା ନକ୍ଷତ୍ର, ସନ୍ଧ୍ୟା 5ଟା 29 ପରେ ରହୁଛି ଆଜି ଧନୁ ମୂଳା ନକ୍ଷତ୍ର ଏବଂ ଆଜିର ତିଥି ହେଉଛି ସପ୍ତମୀ ତିଥି ଏବଂ ରାତି 12ଟା 10 ପରେ ରହୁଛି ଆଜି ଅଷ୍ଟମୀ ତିଥି। ଆଜିର ରାହୁ କାଳ ଦିବା 1:15 ପରଠାରୁ ଦିବା 2ଟା 45 ପର୍ଯ୍ୟନ୍ତ ରହୁଛି। ଶୁଭକାଳ 10ଟା 10 ପରଠାରୁ 10ଟା 40ରୁ 10ଟା 5 ପର୍ଯ୍ୟନ୍ତ ରହୁଛି ଏବଂ ଶୁଭ ସମୟ ଯେଉଁ ସମୟରେ ଆମେ ଶୁଭ କାର୍ଯ୍ୟ କରିବା 10ଟା 40ରୁ 1:05 ପର୍ଯ୍ୟନ୍ତ ରହୁଛି। ଆଜିର ଘାତ ଚନ୍ଦ୍ର 5ଟା 29 ପରେ ତୁଳା ଏବଂ କୁମ୍ଭ ରାଶିରେ ରହୁଛି ଏବଂ ଘାତବାର ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତେବେ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କ ରହିବେ। ତେବେ ଆରମ୍ଭ କରିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ, ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଗୃହକୁ ବନ୍ଧୁବାନ୍ଧବ ଆଗମନ କରିପାରନ୍ତି, ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ, ସନ୍ତାନମାନଙ୍କ ପାଇଁ ଚିନ୍ତା ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳାଇବେ ଏବଂ କାର୍ଯ୍ୟ କ୍ଷେତ୍ରରେ ଆଜି କାର୍ଯ୍ୟଭାର ବୃଦ୍ଧି ହେବ, ଆୟ ଉତ୍ତମ ହେବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଅପରାହ୍ନରେ ଆପଣଙ୍କ ନିମନ୍ତେ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ, ଦୃଢ଼ ମନା ହେବେ, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଦାୟିତ୍ୱ ଆସିବ, ଆୟ ବ୍ୟୟ ଅବ୍ୟାହତ ରହିବ, ବ୍ୟବସାୟଗତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଓ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ପାଇବେ, ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଅଛି, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ, ଆଇନ ଅଦାଲତରେ ରାୟ ଆପଣଙ୍କର ସକ୍ଷପରେ ଯିବ। ତେବେ ବର୍ତ୍ତମାନ ଆମେ ଦେଖିନେବା ଆମର ଜଣେ ଦର୍ଶକ ଲାଇନରେ ଅଛନ୍ତି, କ'ଣ କହୁଛନ୍ତି ସେ। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା।
ପୁଅ ବିଷୟରେ ଟିକେ ଜାଣିବାର ଅଛି।
ଆପଣଙ୍କ ପୁଅ ବିଷୟରେ ଜାଣିବେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
14 ଡିସେମ୍ବର 2003।
14 ଡିସେମ୍ବର
2003।
ଆଜ୍ଞା, କୁହନ୍ତୁ।
ସମୟ ଦିନ 12ଟା 44 ଦିନ।
ଦିନ 12ଟା 44।
ଆଜ୍ଞା।
ସ୍ଥାନ ଯାଜପୁର?
ଯାଜପୁର, ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପିଲାଙ୍କ ବିଷୟରେ?
ମ୍ୟାମ୍, ସେ ଏବେ ସେକେଣ୍ଡ ଇୟର, +2 ସେକେଣ୍ଡ ଇୟର ପଢୁଛି। ତାପରେ ସାର୍ ମ୍ୟାମ୍, ସେ ଯୋଉ ନେଭିର ଏକ୍ଜାମଟା ଦବ, ସେଥିରେ ସେ ସକ୍ସେସ୍ ହବ ନାହିଁ, 2022ରେ ତାର କର୍ମଯୋଗ ଅଛି କି ନାହିଁ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମଜାତକୁ ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି ଅଶ୍ଳେଷା କର୍କଟ ରାଶି ଏବଂ ମୀନ ଲଗ୍ନ। ଜାତକଟିକୁ ବିଚାର କରିବାକୁ ଗଲେ ଆପଣ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର ଫ୍ୟୁଚର, କ୍ୟାରିୟର, ତାଙ୍କ ଷ୍ଟଡି, ଏଜୁକେସନକୁ ନେଇ ପ୍ରଶ୍ନ ପଚାରିଛନ୍ତି। ତେଣୁ ଆମେ ଏଜୁକେସନ କ୍ଷେତ୍ରକୁ ବିଚାର କରିବାକୁ ଗଲେ ଆପଣଙ୍କର ଚନ୍ଦ୍ର ସ୍ୱକ୍ଷେତ୍ରରେ ଅଛନ୍ତି। ତେଣୁ ଯାହା ବି ସେ ଯେଉଁ ନେଭି ଲାଇନରେ ଅଛନ୍ତି ତାଙ୍କ ପାଇଁ ପରଫେକ୍ଟ ଲାଇନ୍ ସେଟା, ସେ ଲାଇନରେ ସେ ନିଶ୍ଚିତ ରୂପେ ସେ ଅଗ୍ରଗତି କରିବେ। ତେଣୁ ଯଦି କୌଣସି ପ୍ରକାର ସମସ୍ୟା ବର୍ତ୍ତମାନ ଦେଖା ନ ଯାଉଛି, କିନ୍ତୁ ଆପଣଙ୍କୁ ସତର୍କ କରିବାର ଅଛି, କାରଣ ଆପଣ ବାଧକ ଯେଉଁ ଶୁକ୍ରରୁ ଚାଲୁଛନ୍ତି, ଶୁକ୍ର ବର୍ତ୍ତମାନ ଆପଣଙ୍କର 1/8/2012ରୁ ଚାଲିଛନ୍ତି, ବର୍ତ୍ତମାନ 1/8/2032 ପର୍ଯ୍ୟନ୍ତ ରହିବେ। ଶୁକ୍ରରେ ବର୍ତ୍ତମାନ ଆପଣଙ୍କ ରାହୁ ଅନ୍ତର୍ଦଶା କରୁଛି, ତେଣୁ ରାହୁ 1/10/2022 ପର୍ଯ୍ୟନ୍ତ ରହିବେ। ରାହୁ ମହାଦଶାରେ ଆପଣଙ୍କୁ ବିଶେଷତଃ ସତର୍କ ରହିବାର ଅଛି। ଶୁକ୍ରରେ ରାହୁ ଅନ୍ତର୍ଦଶା ଯେହେତୁ ଚାଲୁଛି, ଆପଣଙ୍କର 1/10/2022 ପରେ ନିଶ୍ଚିତ ରୂପେ ଏଇ ଯେଉଁ କର୍ମକ୍ଷେତ୍ର ରହିଛି ସେ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଆପଣ କିଛି ନା କିଛି ଶୁଭ ସମ୍ବାଦ ପ୍ରାପ୍ତି କରିବେ। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଲର କିଏ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ସୁଶାନ୍ତ କହୁଥିଲି ଝାରସୁଗୁଡ଼ାରୁ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଟାଇମ୍ ଅଫ୍ ବାର୍ଥ କୁହନ୍ତୁ।
2/2/1973।
2/2/1973।
73।
ଆଜ୍ଞା, କୁହନ୍ତୁ ସମୟ।
ରାତି 12:35।
ରାତି 12:35।
ଆଜ୍ଞା।
ସ୍ଥାନ?
ସକାଳ ପାଇଲେ 3 ତାରିଖ ହେବ।
ଆଜ୍ଞା।
ସ୍ଥାନ ଆପଣଙ୍କର ପାରାଦୀପ ପାଖରେ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
କୁଜ। ମ୍ୟାଡ଼ାମ, ଏବେ ତ ମୁଁ ଜବ୍ କରୁଛି, କେମିତି ଅଛି ଜବ୍ର ସିଚୁଏସନ୍, କେମିତି ଅଛି ଏ ଜାଗାରେ? ଏଇଠି ପ୍ରମୋସନ ଅଛି କି କୋଉଠି ବଦଳି ହେଇପାରେ?
ଆଜ୍ଞା, ଆପଣ କର୍ମକ୍ଷେତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
କେମିତି ଭବିଷ୍ୟତ କେମିତି ଅଛି? ଆଜ୍ଞା।
ଆଜ୍ଞା, ତେଣୁ ଆପଣଙ୍କର ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି ଶ୍ରବଣ ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନ। ଜାତକଟିକୁ ବିଚାର କରିବାକୁ ଗଲେ ଆପଣଙ୍କର କର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ କର୍ମ କ୍ଷେତ୍ର ହେଉଛି ଦଶମ କ୍ଷେତ୍ର ହେଉଛି ଆପଣଙ୍କର କର୍କଟ କ୍ଷେତ୍ର ବା ଚନ୍ଦ୍ରଙ୍କର କ୍ଷେତ୍ର। ତେଣୁ ବର୍ତ୍ତମାନ ଆପଣଙ୍କର ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ଶନି ମହାଦଶା ଚାଲିଛି, ଯାହାକି 2040 ପର୍ଯ୍ୟନ୍ତ ରହିବ। ଏବଂ ବର୍ତ୍ତମାନ ଶନି ମହାଦଶା କହିବାକୁ ଗଲେ ଆରମ୍ଭ ହେଲା, ଶନିରେ ଶନି ଅନ୍ତର କରୁଛନ୍ତି। ତେଣୁ କର୍ମକ୍ଷେତ୍ରଟି ବର୍ତ୍ତମାନ ଆପଣଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ ରହିବ। କର୍ମକ୍ଷେତ୍ରରେ ଯାହା ବି ଆପଣ ଚାହୁଁଛନ୍ତି କୌଣସି ପ୍ରକାର କର୍ମକ୍ଷେତ୍ରକୁ ନେଇକି ଡେଭଲପ୍ କରିବା ପାଇଁ, ସେଥିପ୍ରତି ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯାହା ଆପଣ ଯେତିକି ଯେଉଁ କ୍ଷେତ୍ରରେ ଆପଣ ଚାହୁଁଛନ୍ତି କିଛି ଡେଭଲପ୍ କରିବା ପାଇଁ, କାରଣ ସେ କ୍ଷେତ୍ରରେ ଆପଣ ଚତୁର୍ଥ କ୍ଷେତ୍ରରେ ଯେଉଁ ସୁଖ କ୍ଷେତ୍ରଟି ରହିଛି, ସେଥିରେ ଆପଣଙ୍କର ପଞ୍ଚଗ୍ରହକୂଟ ଯୋଗ ରହିଛି ଏବଂ ଯାହାକି ଆପଣଙ୍କ ଦଶମ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟାପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ସମସ୍ୟା, ଯାହାକି ଆପଣଙ୍କର କ୍ଲୋଜ୍ ଯେଉଁମାନେ ରହିଲେ ଆପଣଙ୍କର କର୍ମଚାରୀ, ସହକର୍ମଚାରୀ, ତେଣୁ ସେମାନେ କରିବେ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର ନେକ୍ସଟ ରାଶି ଯାହା ସବୁ ରହିଛି। ତ ଆମେ ସିଂହ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସର କର୍ମଚାରୀମାନଙ୍କ ପାଇଁ ଦିନଟି ବହୁତ ହି ଶୁଭ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଘାତଚନ୍ଦ୍ର ହେତୁ ଦିନଟି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ, ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ମଧ୍ୟମ ଫଳ ପାଇବେ, ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ଆମେ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୃଢ଼ ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ପାଇବେ, ଋଣ ପରିଶୋଧ କରି ଆତ୍ମଶାନ୍ତି ଲାଭ କରିବେ ଏବଂ ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଶୁଭ ଫଳ ପ୍ରଦାନ କରିବ। ତ ବର୍ତ୍ତମାନ ଆମେ ଦେଖିନେବା ଆମର ନେକ୍ସଟ କଲର ଜଣେ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାମ୍। ମୁଁ ଶିଖା କହୁଥିଲି, କଟକରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାର ଅଛି।
ହଁ, କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
22 ମେ 1974।
22/9/1900।
22 ମେ 1974।
ଆଜ୍ଞା, ହ୍ୟାଲୋ, 22/9/1900।
ସମୟ ହେଉଛି ସକାଳ। ହ୍ୟାଲୋ। 22 ମେ ମ୍ୟାମ୍, ମେ
ଆଜ୍ଞା ହଁ, 22 ମେ 1900।
74, 74।
ଆଜ୍ଞା, କୁହନ୍ତୁ ସମୟ କୁହନ୍ତୁ।
ସମୟ ହେଉଛି ସକାଳ 7:20।
ମର୍ଣ୍ଣିଂ 7:20। ଓକେ, ସ୍ଥାନ?
ସ୍ଥାନ ଯାଜପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ତାଙ୍କର 13 ବର୍ଷ ହେଇଗଲାଣି ସର୍ଭିସରେ, କିନ୍ତୁ ପ୍ରମୋସନ୍ ହେଇପାରୁନି। କେବେ କ'ଣ ପ୍ରମୋସନ୍ ହବ ଆଉ ଟ୍ରାନ୍ସଫର୍ ହବ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, କର୍ମକ୍ଷେତ୍ରକୁ ନେଇ ପ୍ରଶ୍ନ ରଖିଛନ୍ତି ଯେ ତାଙ୍କର ପ୍ରମୋସନ କେବେ ହେବ, କେବେ ତାଙ୍କର ଡେଭଲପ୍ ହେବ। ତେଣୁ ଆପଣ ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ। ତେଣୁ ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି। କର୍ମକ୍ଷେତ୍ରକୁ ବିଚାର କରିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ର ମାନେ ଲଗ୍ନାଧିପତି ଶୁକ୍ର କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଏକାଦଶ କ୍ଷେତ୍ରର ଅଧିପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ବିଚାର କରାଗଲେ ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି। ମଙ୍ଗଳ ମହାଦଶା 2022 ପର୍ଯ୍ୟନ୍ତ ରହିବ। ମଙ୍ଗଳରେ ଚନ୍ଦ୍ରମା ଅନ୍ତର କରୁଛନ୍ତି। ତେଣୁ ଆପଣଙ୍କର ଲଗ୍ନକୁ ବିଚାର କରିବାକୁ ନେଲେ ଆପଣ ଦ୍ୱାଦଶ କ୍ଷେତ୍ରର ଅଧିପତି ଚାଲୁଛନ୍ତି। ତେଣୁ ଆପଣଙ୍କର 2022 ପରେ, ଅର୍ଥାତ୍ ଆପଣଙ୍କର 22/5/2022 ପରେ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ଡେଭଲପ୍ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଯାହା ବି ଚାହୁଁଛନ୍ତି ଟ୍ରାନ୍ସଫର ହେବା ପାଇଁ ବା କୌଣସି ପ୍ରମୋସନ୍ ହେବା ପାଇଁ, ଯାହା ବି ସମସ୍ୟା ଅଛି ତାହା ଦୂରୀଭୂତ ହେବ ଏବଂ କର୍ମକ୍ଷେତ୍ରରେ ଡେଭଲପ୍ କରେ। ବିଶେଷ ଦେଖିବାକୁ ଗଲେ ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ରହିଥିବାରୁ ଆପଣ ଟିକେ ଆମ ନିଜର କଥାବାର୍ତ୍ତା ପ୍ରତି ଟିକେ ବିଶେଷ ସଚେତନ ରୁହନ୍ତୁ। କଥା କହିକି ହୁଏତ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ତ ଦେଖିବା ଆମର ନେକ୍ସଟ କିଏ ଦର୍ଶକ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, କଟକରୁ ଦେବଯାନୀ କହୁଛି। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ହଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
14/12 14/12/98। 98।
14/12/98।
ହଁ, ସକାଳ 10:33, ଆଉ କଟକ ଜନ୍ମସ୍ଥାନ।
ସମୟ?
10:33 ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ।
ସ୍ଥାନ?
କଟକ।
ଆଜ୍ଞା, ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଫ୍ୟୁଚର କେମିତି, କ୍ୟାରିୟର କେମିତି ରହିବ, ଜବ୍ ଲାଇନ୍ କେମିତି ରହିବ, ମ୍ୟାରେଜ ଲାଇନ୍ କେମିତି ରହିବ?
ଆଚ୍ଛା, ମ୍ୟାଡ଼ାମଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ତାଙ୍କର ପିଲାର ତାଙ୍କ ଫ୍ୟୁଚର, ତାଙ୍କ କ୍ୟାରିୟର, ତାଙ୍କ ଜବ୍, ତାଙ୍କର ମ୍ୟାରେଜ୍ ଲାଇଫ୍ ସମସ୍ତ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ଜାତକଟି ବିଚାର କରିବାକୁ ଗଲେ, ତାଙ୍କ ପୁତ୍ରଙ୍କ ଜାତକଟି ବିଚାର କରିବାକୁ ଗଲେ ଚିତ୍ରା ନକ୍ଷତ୍ର ତୁଳା ରାଶି ରହିଛି ଏବଂ ଲଗ୍ନ ଦେଖିବାକୁ ଗଲେ ଆପଣଙ୍କର ବିଛା ଲଗ୍ନ ରହିଛି। ତେଣୁ ଜାତକଟିକୁ ବିଚାର କରିବାକୁ ଗଲେ ଆପଣଙ୍କର ଯେହେତୁ କର୍ମକ୍ଷେତ୍ରକୁ ଆପଣ ବିଚାର କରୁଛନ୍ତି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ପ୍ରଥମେ ବିଚାର କରିବା। କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚସ୍ଥ କ୍ଷେତ୍ର ଯେଉଁଟାକି କୁହାଯାଏ ଚନ୍ଦ୍ରଙ୍କ ପାଇଁ, ସେ କ୍ଷେତ୍ରରେ ଆପଣ ଶନି ଉଚ୍ଚସ୍ଥ ଅଛନ୍ତି, ତୃତୀୟାଧିପତି ଉଚ୍ଚସ୍ଥ ଅଛନ୍ତି। ତେଣୁ ପରାକ୍ରମ ରହିବ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଅଧିକା ଓଭର କନଫିଡେନ୍ସ ହୁଏତ ଆପଣଙ୍କ ପାଇଁ ହାନିକାରକ ହେଇଥାଇପାରେ, କିନ୍ତୁ ଆପଣ ଯେଉଁ ସରାଉଣ୍ଡିଂରେ କାମ କରିବେ, ଆପଣ ବହୁତ ଲଗନ ସହିତ ଆପଣ କାମ କରିବେ। ଏବଂ ଆପଣଙ୍କ ଲଭ୍ ଲାଇଫ୍କୁ ବିଚାର କରିବାକୁ ଗଲେ ଆପଣଙ୍କର ନିହାତି ଯେଉଁ ଯାହା ଚାହୁଁଛନ୍ତି ପରିବାରର ସପୋର୍ଟରେ, ଆପଣ ଯଦି ଲଭ୍ ଲାଇଫ୍କୁ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ପରିବାର ସପୋର୍ଟରେ ହିଁ ଆପଣଙ୍କ ମ୍ୟାରେଜ୍ ହେବ। ୱିଦାଉଟ୍ ଫ୍ୟାମିଲି ପରମିସନରେ ଆପଣ ମ୍ୟାରେଜ୍ କରିପାରିବେନି ବା ଆପଣଙ୍କର ସେ ବିଷୟରେ କିଛି ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରେ। ବିବାହ ଆଦି କ୍ଷେତ୍ରକୁ ବିଚାର କରାଗଲେ ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଚାଲିଛି। ବୃହସ୍ପତି ବର୍ତ୍ତମାନ 2033 ପର୍ଯ୍ୟନ୍ତ ରହିବେ ଏବଂ ବୃହସ୍ପତି ମହାଦଶାରେ ଆପଣଙ୍କର 2033 ଭିତରେ ଆପଣଙ୍କ କ୍ୟାରିୟର ବହୁତ ବଡ଼ ଚେଞ୍ଜେସ୍ ହେବ। ଆପଣ ନିଶ୍ଚିତ ରୂପେ ଡେଭଲପ୍ କରିବେ ଏବଂ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମଧ୍ୟ ମିଳିପାରେ, କର୍ମକ୍ଷେତ୍ରରେ ହେଉ କିମ୍ବା କୌଣସି ଆପଣଙ୍କର ଯାହା ବି ଏକ୍ସଟ୍ରା କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବର୍ତ୍ତମାନ ଆମେ ଦେଖିବା ଆମର ନେକ୍ସଟ କଲର କିଏ ଅଛନ୍ତି। ହ୍ୟାଲୋ, ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ ମ୍ୟାମ୍, ନମସ୍କାର। ଲିଜା କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାନ ପୁଅ ବିଷୟରେ ଟିକେ ଜାଣିବାର ଅଛି।
ହଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
17 ଜାନୁଆରୀ 2010।
17 ଜାନୁଆରୀ 2010,
ସମୟ ହେଉଛି ରାତି 9:44।
ରାତି 9:44।
ଆଜ୍ଞା।
ଆଜ୍ଞା,
ସ୍ଥାନ ହେଉଛି ଯାଜପୁର ରୋଡ଼।
ସ୍ଥାନ ହେଉଛି ଯାଜପୁର ରୋଡ଼।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ?
ମ୍ୟାମ୍, ତାର ଏବେ 7 କ୍ଲାସ୍ ହେଲା। ସେ କ'ଣ କେମିତି ଆଗକୁ ମ୍ୟାମ୍ ପାଠ ପଢ଼ିବ, କେଉଁ ଲାଇନ୍ରେ 10th ପରେ ଯିବ, କେମିତି କ'ଣ ତାର ମେନ୍ କ୍ୟାରିୟର କେମିତି କ'ଣ ଅଛି ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ମ୍ୟାଡ଼ାମଙ୍କର ପ୍ରଶ୍ନ ହେଇଛି ପିଲାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପିଲାର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟିକୁ ବିଚାର କରାଗଲେ ଧନିଷ୍ଠା ନକ୍ଷତ୍ର ମକର ରାଶି ଏବଂ ଲଗ୍ନକୁ ଦେଖିବାକୁ ଗଲେ ହେଉଛି ଆପଣଙ୍କର ମକର ଲଗ୍ନ। ଜାତକଟିକୁ ବିଚାର କରିବାକୁ ଗଲେ ଆପଣଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି ହେଇଥିବାରୁ ଆପଣଙ୍କର ମାଇଣ୍ଡରେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼, ଆପଣଙ୍କର ୱାର୍କିଂ ଉପରେ ଆପଣ ବହୁତ ହି କନଫିଡେନ୍ସ ରଖନ୍ତି ଏବଂ ଆପଣଙ୍କର ଯେହେତୁ ରାଶ୍ୟାଧିପତି ଆପଣ କନ୍ୟା ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ଏବଂ ମଙ୍ଗଳ ଆପଣଙ୍କ ନିଚସ୍ଥ ରହିଯାଇଛନ୍ତି, ତେଣୁ ଆପଣଙ୍କୁ ବିଶେଷତଃ ମଙ୍ଗଳଙ୍କର ପ୍ରତିକାର କରିବାର ଅଛି। ଯଦି ଯେକୌଣସି କ୍ଷେତ୍ରରେ ଆପଣ ଚାହୁଁଛନ୍ତି ଡେଭଲପ୍ କରିବା ପାଇଁ, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମଙ୍ଗଳଙ୍କୁ କିପରି ତାଙ୍କର ଯେହେତୁ ସେ ନିଚସ୍ଥ ହେଇଯାଇଛନ୍ତି ତାଙ୍କୁ ଟିକେ କିପରି ପାୱାରଫୁଲ୍ ବନେଇବେ। ଏବଂ ଆପଣଙ୍କର ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ରାହୁ ମହାଦଶା ଚାଲିଛି ବର୍ତ୍ତମାନ 2014ରୁ ଆରମ୍ଭ ହେଲାଣି, 2032 ପର୍ଯ୍ୟନ୍ତ ରହିବ। ତେଣୁ ରାହୁ ମହାଦଶାରେ ଆପଣଙ୍କୁ ବିଶେଷତଃ ସତର୍କ ରହିବାର ଅଛି। ରାହୁ ମହାଦଶାରେ କିଛି ଡିସିସନ୍ ନିଅନ୍ତୁନି, କାହା ସହିତ ଯୁକ୍ତିତର୍କ କରନ୍ତୁନି କିମ୍ବା କ୍ୟାରିୟର ଫିଲ୍ଡରେ କିଛି ଚେଞ୍ଜେସ୍ ମଧ୍ୟ କରନ୍ତୁ। ଯଦି ଆପଣ କିଛି କ୍ୟାରିୟର ମାନେ ଜବ୍ ଆରମ୍ଭ କରିସାରିଛନ୍ତି କିମ୍ବା କର୍ମକ୍ଷେତ୍ରରେ କୌଣସି ପ୍ରକାର ଡିସିସନ୍ ନେଉଛନ୍ତି ବଡ଼ ଧରଣର, ତେବେ ବୁଝି ବିଚାର ଡିସିସନ୍ ନେବାର ଆବଶ୍ୟକତା ରହିଅଛି। ତେବେ ଦେଖିବା ଆମର ନେକ୍ସଟ ରାଶି ଗୁଡ଼ିକ ବିଷୟରେ। ପରବର୍ତ୍ତୀ ରାଶି ଆମେ ତୁଳା ରାଶି ପର୍ଯ୍ୟନ୍ତ ଆମେ ଜାଣି ଯାଇଥିଲେ। ତ ବର୍ତ୍ତମାନ ଦେଖିବା ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୃଢ଼ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ପାଇବେ, ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ, ବ୍ୟବସାୟରେ ଅଧିକା ପୁଞ୍ଜିନିବେଶ କରିବେ। ରାଜନୈତିକ ଏବଂ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ତୁଲାଇ ପାରିବେ ଏବଂ ବୁଦ୍ଧିମତ୍ତା କୌଶଳକୁ ନେଇ ପ୍ରଶଂସା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ପାରିବାରିକ ଜୀବନ ଆପଣଙ୍କ ନିମନ୍ତେ ଆନନ୍ଦମୟ ରହିବ। ପଡ଼ୋଶୀ ସହ ସମ୍ପର୍କ ସହିତ ଯେଉଁ ସମ୍ପର୍କ ରହିଛି ତାହା ସୁନ୍ଦର, ମାନେ ଖରାପ ସମ୍ପର୍କଟି ଆପଣଙ୍କ ସୁଧାର ଆସିବ। ବିବାଦୀୟ ଘଟଣାରେ ଆପଣ ଜୟଯୁକ୍ତ ହେବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ। ବନ୍ଧୁ ସହଯୋଗ ପାଇବେ ଏବଂ ବ୍ୟବସାୟରେ ଆପଣ ଲାଭପ୍ରଦ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ଦିନଟି ଆପଣଙ୍କୁ ଖୁବ୍ ସତର୍କତା ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ଯେହେତୁ ଘାତ ଚନ୍ଦ୍ର ରହୁଛି ଏବଂ ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏବଂ ଅଶାନ୍ତିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ହୁଏତ ଆପଣ ଆଜି ଖର୍ଚ୍ଚାନ୍ତ ହେଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ଗାଡ଼ି ମଟର ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ, ପାଣି ତଥା ଉଚ୍ଚ ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତେବେ ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ହୁଏତ କୌଣସି ପ୍ରକାର ଆପଣ ଆଘାତ ପାଇପାରନ୍ତି। ପରବର୍ତ୍ତୀ ରାଶି ମୀନ ରାଶି। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମୟ ଏବଂ କାର୍ଯ୍ୟ ଦାୟିତ୍ୱ ସହ ସମ୍ପାଦିତ କରିବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ଲାଭ କରିବେ। ବ୍ୟବସାୟ ଆପଣଙ୍କ ନିମନ୍ତେ ଲାଭପ୍ରଦ ହେବ। ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆୟ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ। ତେବେ ଏହା ତ ଥିଲା ଆମର ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଏବଂ ବର୍ତ୍ତମାନ ଆମେ ଦେଖିନେବା ଯେ ଆମର ନେକ୍ସଟ କଲର କିଏ ଅଛନ୍ତି, ଯିଏକି ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ସୁରେଶ କହୁଥିଲି କଟକରୁ।
ଆଜ୍ଞା କୁହନ୍ତୁ।
ମୋର ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ହଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଉ ତାର ଡେଟ୍ ଅଫ୍ ବାର୍ଥ ହେଉଛି 18/10/2002,
18/10/2002,
ସନ୍ଧ୍ୟା 6:02।
ସନ୍ଧ୍ୟା 6:02।
ଆଜ୍ଞା, କଟକ।
ସ୍ଥାନ? ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ?
ଆଉ କେମିତି କ'ଣ ତାର ପଢ଼ାପଢ଼ି? ତ ଏବେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର ଆଡ଼ମିସନ୍ କଲା, ତାର ଭବିଷ୍ୟତ କେମିତି ଅଛି ଆଉ ପଢ଼ାପଢ଼ି କେମିତି ହବ ସେଇଟା।
କ'ଣ ବର୍ତ୍ତମାନ କ'ଣ ପଢ଼ୁଛନ୍ତି ସେ?
ସେ ଇଞ୍ଜିନିୟରିଂ କରୁଛି, ଫାର୍ଷ୍ଟ ଇୟର, ମ୍ୟାଥମେଟିକ୍ସ।
ଆଜ୍ଞା ଆଜ୍ଞା। ତ ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ପୂର୍ବ ଭାଦ୍ରା ମୀନ ରାଶି, ଲଗ୍ନ ହେଉଛି ମେଷ ଲଗ୍ନ। ତେଣୁ ଆମେ ବିଚାର କରିବାକୁ ଗଲେ ପିଲାର ଯେଉଁ ଏଜୁକେସନ୍ କ୍ୟାରିୟରକୁ ନେଇକି ଆମେ ଯଦି ବିଚାର କରିବା, ପିଲାର ଯେହେତୁ ରବି ହେଉଛନ୍ତି ତାଙ୍କର ପଞ୍ଚମ ଭାବର ଅଧିକାରୀ, ତେଣୁ କୌଣସି ପ୍ରକାର ସରକାରୀ ଉପରେ ଆପଣ ତାଙ୍କର ଫୋକସ୍ ବେଶୀ ରହିବ। କୌଣସି ଆପଣଙ୍କର ଇଞ୍ଜିନିୟରିଂ ସେକ୍ଟରରେ ସେ କ୍ଷେତ୍ରରେ ଯାହା ସେ ଭଲ ଚୟନ କରିଛନ୍ତି ନିଜ କ୍ୟାରିୟରଟିକୁ, ସେ କ୍ୟାରିୟରରେ ସେ ଡେଭଲପ୍ କରିବେ। ତାଙ୍କର ନିଶ୍ଚିତ ରୂପେ କୌଣସି ପ୍ରକାର ଭଲ ପୋଜିସନରେ ତାଙ୍କର ପୋଷ୍ଟିଂ ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଶନି ମହାଦଶା ଚାଲିଛି। ଶନି ମହାଦଶା 2024 ପର୍ଯ୍ୟନ୍ତ ରହିବ। ଶନି ମହାଦଶାରେ ବର୍ତ୍ତମାନ ରାହୁ ଅନ୍ତର କରୁଛନ୍ତି, ଅର୍ଥାତ୍ 7/4/2022 ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାର ଅଛି। ଏହି ସମୟରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ମାନସିକ କ୍ଷେତ୍ରରେ ଯାହା ବି ମନ ବିଭ୍ରମ ହେଉଛି, ମାନସିକ କ୍ଷେତ୍ରରେ ଅଶାନ୍ତି ରହୁଛି, ମନ ଚଞ୍ଚଳ ରହୁଛି, ତେଣୁ ଚେଷ୍ଟା କରନ୍ତୁ ମସ୍ତକରେ ଆପଣ ଯଦି ଧଳା ଚନ୍ଦନ ଟୀକା ଲଗାଇ ପାରିବେ, କିମ୍ବା ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ଆପଣ ଟିକେ ଘରୁ ବାହାରକୁ ଯାଉଛନ୍ତି, ରାଶି ତେଲର ଦୀପଟେ ଜାଳନ୍ତୁ କିମ୍ବା ଶନି ଭଗବାନଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଯାହା ବି କର୍ମକ୍ଷେତ୍ରରେ ଶନି ଆପଣଙ୍କର ଦଶମାଧିପତି, ବର୍ତ୍ତମାନ ଦଶମାଧିପତି ଯେହେତୁ ଚାଲୁଛନ୍ତି, ତେଣୁ ଆପଣଙ୍କର ଶନି ବି ମଧ୍ୟ ଆପଣଙ୍କୁ, ଶନି ଏବଂ ରାହୁ ଯେହେତୁ ଅନ୍ତର୍ଦଶା କରୁଛନ୍ତି, ରାହୁ ଆମକୁ ବହୁତ ଶିକ୍ଷା ପ୍ରଦାନ କରିଥାନ୍ତି, ଗୁପ୍ତ ଶିକ୍ଷା, ବହୁତ ପ୍ରକାର ନଲେଜ ବଢ଼େଇଥାନ୍ତି। ତେଣୁ ସେଇ ସବୁ କ୍ଷେତ୍ରକୁ ଆପଣ ବଢ଼େଇବା ନିମନ୍ତେ ବା ସେଇ କ୍ଷେତ୍ରକୁ ଆପଣଙ୍କୁ ଡେଭଲପ୍ କରିବା ନିମନ୍ତେ ରାହୁଙ୍କ ନିମନ୍ତେ ଟିକେ ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ତ ଦେଖିନା ବର୍ତ୍ତମାନ ନେକ୍ସଟ କଲର କିଏ ଅଛନ୍ତି? ହ୍ୟାଲୋ, ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର। ମୁଁ ସଂଘମିତ୍ରା ଜଗତସିଂହପୁର କହୁଛି।
ଆଜ୍ଞା କୁହନ୍ତୁ,
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ହଁ, 4/10/74।
ମାର୍ଚ୍ଚ 10।
ନାଇଁ, ମାର୍ଚ୍ଚ 10 ନୁହେଁ, 4/10, ମାନେ ଅକ୍ଟୋବର 4।
ଆଜ୍ଞା କୁହନ୍ତୁ।
ହଁ, 74, ରାତି 1:05। ସକାଳ ପାଇଲେ 5 ତାରିଖ ହବ।
ହ୍ୟାଲୋ,
ହଁ, ସକାଳ ହେଲେ 5 ତାରିଖ ହବ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା
ରାତି 1:05।
ଆଜ୍ଞା, 1:05।
ହଁ।
ମସିହାଟା ଆଉଥରେ କହିବେ?
4/10/74।
74।
ହଁ,
ଆଜ୍ଞା, ନିଜ ବିଷୟରେ କ'ଣ ଜାଣିବେ? ସ୍ଥାନଟା କହିଦିଅନ୍ତୁ, କେଉଁ ଜନ୍ମସ୍ଥାନଟି?
ଜଗତସିଂହପୁର।
ଜଗତସିଂହପୁର।
ହଁ,
ନିଜ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
କେମିତି ଏବେ ଟାଇମଟା ଅଛି, ଦେହ ପା ଏଇ ବିଷୟରେ।
ଆଜ୍ଞା ଆଜ୍ଞା। ତ ଜନ୍ମଜାତକଟି ବିଚାର କରିବାକୁ ଗଲେ ଜନ୍ମଜାତକଟି ହେଉଛି କୃତିକା ମେଷ ରାଶି ଏବଂ ଲଗ୍ନ ହେଉଛି କର୍କଟ ଲଗ୍ନ। ଜାତକଟି ମୋଟାମୋଟି ବହୁତ ହି ଭଲ ଜାତକ ଅଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ବିଚାର କରିବା, ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା କରୁଛନ୍ତି ବୁଧ ଅନ୍ତର୍ଦଶା। ଯେହେତୁ ବୁଧ ଅନ୍ତର୍ଦଶା କରୁଛନ୍ତି, ତେଣୁ ଟିକେ ସାମାନ୍ୟତମ ଶାରୀରିକ କ୍ଷେତ୍ରରେ ପୀଡ଼ା ଦେଖାଯାଇପାରେ। ଅର୍ଥାତ୍ ବହୁତ ନହେଲେ ମଧ୍ୟ ଆପଣଙ୍କୁ କଣ୍ଟିନ୍ୟୁସ୍ ବର୍ତ୍ତମାନ 2022ର ଲାଷ୍ଟ 29 ତାରିଖ, ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଏବଂ ଆପଣଙ୍କର ଜାତକଟିକୁ ଦେଖିବାକୁ ଗଲେ ଦ୍ୱାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଆପଣଙ୍କୁ ନିଜର ଖର୍ଚ୍ଚ ପ୍ରତି ଟିକେ ଆପଣ ସଜାଗ ରୁହନ୍ତୁ, ଖର୍ଚ୍ଚ ଟିକେ ବଢ଼ିପାରେ।
ଏବଂ ଆପଣ ମାନସିକ କ୍ଷେତ୍ରରେ ସାମାନ୍ୟତଃ ଯାହା ବି ଡିଷ୍ଟର୍ବାନ୍ସ ଆସୁଛି, କୌଣସି କଥାକୁ ନେଇ ମନ ବହୁତ ହି ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି, ତେଣୁ ଚେଷ୍ଟା କରନ୍ତୁ ମେଡ଼ିଟେସନ୍ କରିବା ପାଇଁ, କୌଣସି ଡେଡିକେଟ୍ ଅର୍ଥାତ୍ କୌଣସି ଧାର୍ମିକ କ୍ଷେତ୍ରରେ ଆପଣ ଟିକେ ସମୟ ଅତିବାହିତ କରନ୍ତୁ, ଯାହାକି ମାନସିକ କ୍ଷେତ୍ରରେ ଆପଣଙ୍କୁ ସ୍ଥିରତା ଆସିବ। ବିଶେଷତଃ ଆପଣଙ୍କ ଏଇ ଯେଉଁ ବୃହସ୍ପତିଙ୍କ ସମୟରେ, ଯେହେତୁ ଆପଣଙ୍କର ନବମାଧିପତି ବର୍ତ୍ତମାନ ଚାଲୁଛନ୍ତି, ତେଣୁ ବୃହସ୍ପତିଙ୍କ ଯେଉଁ କଣ୍ଟିନ୍ୟୁ ପିରିୟଡ଼ରେ ଆପଣ ବହୁତ ଭଲ କିଛି ସମାଜ ପାଇଁ କରିବାକୁ ପ୍ରୟାସ କରନ୍ତୁ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ସମସ୍ତଙ୍କ ଜାତକରେ ପ୍ରାୟ ଶଙ୍କା ଥାଏ ଯେ ମଙ୍ଗଳ ଦୋଷକୁ ନେଇ, ଯେ ଆମେ କନ୍ୟା ଜାତକରେ ହଉ କିମ୍ବା ଆମ ନିଜ ପୁତ୍ର ଜାତକରେ ହଉ, ଯଦି ମଙ୍ଗଳ ଦୋଷ ରହିଥାଏ, ମନ ଭିତରେ ଟିକେ ଶଙ୍କା ଆସେ, ଭୟ ଆସେ ଯେ ମଙ୍ଗଳ ଦୋଷ ରହିଛି, ଆମେ କ'ଣ କରିବା। ତେଣୁ ସେଥି ନିମନ୍ତେ ଆମେ ପ୍ରଥମେ ଜାଣିନେବା ଯେ ମଙ୍ଗଳ ଦୋଷଟି କ'ଣ, ଯେ ଜନ୍ମ ଜାତକରେ ମଙ୍ଗଳ ଦୋଷ କାହିଁକି ଆମେ ମଙ୍ଗଳକୁ ନେଇକି ଏତେ ଶଙ୍କା କରନ୍ତି। ତେଣୁ କ'ଣ ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଜାତକରେ ମଙ୍ଗଳ ହେଉଛନ୍ତି ଜଣେ କ୍ରୂର ଗ୍ରହ, ନୈସର୍ଗିକ କ୍ରୂର ଗ୍ରହ। ସେ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି ଏବଂ ଯେଉଁ ଭାବକୁ ଟିକେ ଦେଖନ୍ତି, ସେଥିପାଇଁ ସେ ପ୍ରଭାବିତ କରନ୍ତି, ବିବାହ ଆଦି କ୍ଷେତ୍ରକୁ ନେଇକି ପ୍ରଭାବିତ କରନ୍ତି। ତେଣୁ ଶାସ୍ତ୍ର ମତେ କ'ଣ କୁହାଯାଏ ଯେ ମଙ୍ଗଳଙ୍କର ଅବସ୍ଥିତିକୁ ନେଇକି ଧନେ ବ୍ୟୟଚ ପାତାଳେ ଜାମିତ ଚାଷ୍ଟମେ କୁଜେ, ଅର୍ଥାତ୍ ଦ୍ୱିତୀୟ, ଦ୍ୱାଦଶ, ଚତୁର୍ଥ ଏବଂ ସପ୍ତମ, ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାନ ରହୁଛି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଥାଏ। ତେଣୁ ଯେ ଖାଲି ମଙ୍ଗଳ ଦୋଷ ଲାଗିଯାଏ ତାହା ନୁହେଁ, ମଙ୍ଗଳ ଦୋଷ ଲାଗିଲେ ତାର ନିବାରଣ ଅଛି, ତାର ସେ ଖଣ୍ଡନ ମଧ୍ୟ ଅଛି। କେଉଁ କେଉଁ କ୍ଷେତ୍ରରେ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ? ଅର୍କେନ୍ଦୁ କ୍ଷେତ୍ର ଜାତାନାଂ କୁଜ ଦୋଷ ନ ବିଦ୍ୟତେ, ଅର୍ଥାତ୍ ଅର୍କେନ୍ଦୁ ଅର୍ଥାତ୍ ଆପଣଙ୍କର ରବି ଏବଂ ଚନ୍ଦ୍ର। ରବି ଚନ୍ଦ୍ର କହିଲେ ଆପଣ ସିଂହ ଲଗ୍ନ ଏବଂ କର୍କଟ ଲଗ୍ନ, ଏଇ ଦୁଇ ଲଗ୍ନକୁ ମଙ୍ଗଳ ଦୋଷ ଲାଗିନଥାଏ। ତେଣୁ ଏଇ ଦୁଇ ଲଗ୍ନରେ ଯଦି ଆପଣଙ୍କର ଜନ୍ମ ହେଉଛନ୍ତି ବା ଜନ୍ମଜାତକ ଯଦି ଦେଖୁଛନ୍ତି ଆପଣ ଏଇ ଲଗ୍ନରେ ଆପଣଙ୍କର ଜନ୍ମଜାତକ ଅଛି, ତେବେ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିବନି। ମଙ୍ଗଳ ଦୋଷ ଥିଲେ ବି ମଧ୍ୟ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିନଥାଏ। ତେବେ ଆଉ କେଉଁ କେଉଁ କ୍ଷେତ୍ରରେ ମଙ୍ଗଳ ଦୋଷ ନିବାରଣ ହୋଇଥାଏ? ତେବେ ଦେଖିବାକୁ ଗଲେ ଜାମିତ୍ର ଯଦା ସୌରୀ ଲଗ୍ନେ ବା ହେବୁକେ ଥବେ ଅଷ୍ଟମୀ ଦ୍ୱାଦଶେ ଶୈବ ଭୌମ ଦୋଷ ବିନାଶ, ଅର୍ଥାତ୍ ଯଦି ଶନି ମହାଗ୍ରହ ଆପଣଙ୍କର ସପ୍ତମ ସ୍ଥାନରେ, ଆପଣଙ୍କର ଲଗ୍ନରେ କିମ୍ବା ଚତୁର୍ଥରେ ଏବଂ ଅଷ୍ଟମରେ ରହିଲେ ଏବଂ ଦ୍ୱାଦଶରେ ରହିଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିନଥାଏ ବା ମଙ୍ଗଳ ଦୋଷ ଥିଲେ ବି ମଧ୍ୟ ଖଣ୍ଡନ ହେଇଥାଏ। ତେଣୁ ମନକୁ ଆସେ ଯେ ଯଦି ଜନ୍ମ ଜାତକରେ ମଙ୍ଗଳ ଦୋଷ ରହିଥାଏ, ତେବେ ଆମେ କ'ଣ କରିବା, କ'ଣ ପ୍ରତିକାର କରିବା ଯାହାଦ୍ୱାରା କି ମଙ୍ଗଳ ଦୋଷ ଆମର ନିବାରଣ ହେବ। ତେଣୁ ଯଦି ଆପଣ ଜନ୍ମ ଜାତକରେ ମଙ୍ଗଳ ଦୋଷ ରହୁଛି, ତେବେ ଆପଣ ତାର ପ୍ରତିକାର କରିକି ଆପଣ ବିବାହଘର କରିପାରିବେ। ମଙ୍ଗଳ ଦୋଷ ରହିଥିଲେ ବିବାହରେ ବିଳମ୍ବ ହୋଇଥାଏ, ଟିକେ ମାନସିକ କ୍ଷେତ୍ରରେ ଆମେ ବିବାହଘର କ୍ଷେତ୍ରରେ ସାମାନ୍ୟତଃ ଚିନ୍ତିତ ମଧ୍ୟ ରହିଥାନ୍ତି। ତେଣୁ ପ୍ରତିକାରଟି କ'ଣ କରିବେ? ମଙ୍ଗଳ ଦୋଷ ଯଦି ଆପଣଙ୍କର ରହୁଛି, ତେବେ ଆପଣ ପୂର୍ବରୁ ବିବାହଘର ପୂର୍ବରୁ ଆପଣ ଘଟ ବିବାହ କରିପାରିବେ, ବୃକ୍ଷ ବିବାହ କରିପାରିବେ। ଯଦି ଆପଣଙ୍କର ପୁତ୍ର ଅଛନ୍ତି, ତେବେ ସେ ଅସୁସ୍ଥ ଗଛକୁ ବୃକ୍ଷ ବା ଅସୁସ୍ଥ ବୃକ୍ଷକୁ ପୂଜା କରିବେ। ଯଦି ଆପଣଙ୍କ କନ୍ୟା ରହୁଛି, ସେ ଅସୁସ୍ଥ ବୃକ୍ଷକୁ ପୂଜା କରିବେ ଏବଂ ଯଦି ଆପଣଙ୍କ ପୁତ୍ର ରହୁଛି, ତେବେ ସେ ଆପଣଙ୍କର ସାରଳା ସୁନ୍ଦରୀ ବୃକ୍ଷକୁ ପୂଜା କରିବେ। ଏବଂ ଘଟ ବିବାହ କରିବା ଦ୍ୱାରା ମଧ୍ୟ ମଙ୍ଗଳ ଦୋଷଟି ନିବୃତ୍ତ ହୋଇଥାଏ ବା ଖଣ୍ଡିତ ହୋଇଥାଏ। ଏବଂ ବିବାହଘର କ୍ଷେତ୍ରରେ ଯଦି ପୂର୍ବରୁ ଯଦି ମେଳକ କରିକି ବିଚାର କରି ବାହାଘର କରୁଛନ୍ତି, କରିବା ନିଶ୍ଚିତ ଆବଶ୍ୟକ ରହିଛି ଯେ ବାହାଘର ପୂର୍ବରୁ ଦୁଇ ଉଭୟଙ୍କର ଜାତକ ବିଚାର କରି ବିବାହଘର କରିବା ଉଚିତ। ତେଣୁ ଯଦି ବିଚାର କରୁଛନ୍ତି, ତେବେ ଯଦି ଆପଣଙ୍କର କନ୍ୟା କିମ୍ବା ପୁତ୍ର ଯଦି ମାଙ୍ଗଳିକ ଅଛି, ଯଦି ଏଇ କ୍ଷେତ୍ରରେ ସେ ମାଙ୍ଗଳିକ ଅଛି, ତେବେ ଆପଣ ମାଙ୍ଗଳିକ ଜାତକ ସହିତ ବିବାହ କରିବା ଉଚିତ ଅଛି। ଏବଂ ତେଣୁ ଏହା ତ ଥିଲା ମଙ୍ଗଳ ଦୋଷର ନିବାରଣ। ଆଜି ତ ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ଆପଣଙ୍କ ସହିତ ଠିକ୍ ଏହି ସମୟରେ। ରହୁଛୁ, ଜୟ ଜଗନ୍ନାଥ।